ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହାର ସିଧାସଳଖ ପ୍ରଭାବ ଜାମ୍ମୁ ଓ କାଶ୍ମୀରର ପର୍ଯ୍ୟଟନ କ୍ଷେତ୍ର ଉପରେ ପଡ଼ିଛି। 87ଟି ପର୍ଯ୍ୟଟନସ୍ଥଳୀରୁ ବର୍ତ୍ତମାନ ଜାମ୍ମୁ ଓ କାଶ୍ମୀରରେ 48ଟି ପର୍ଯ୍ୟଟନସ୍ଥଳୀକୁ ସାମୟିକ ସମୟ ପାଇଁ ବନ୍ଦ କରି ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଜାମ୍ମୁ ଓ କାଶ୍ମୀର ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବନ୍ଦ କରାଯାଇଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକ ହେଉଛି ୟୁସମାର୍ଗ, ଟୈସନମେଧ, ବୁଧପାଥ୍ରୀ, ଅହଲବଲ, କୋସରନାଗ, ବାସୁଙ୍ଗ, କରିୱାନ, ବାସୁଙ୍ଗ ଭ୍ୟାଲି, ଉଲାର, ରାମପୁର, ରାଜପୁରା ଏବଂ ଚେହରାର ଭଳି 48ଟି ପର୍ଯ୍ୟଟନସ୍ଥଳୀକୁ ବର୍ତ୍ତମାନ ସାମୟିକ ସମୟ ପାଇଁ ବନ୍ଦ କରି ଦିଆଯାଇଛି। ଆଉ ଯେଉଁ ପର୍ଯ୍ୟଟନସ୍ଥଳୀଗୁଡ଼ିକ ଖୋଲା ଅଛି, ସେଠାରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, ଶ୍ରୀନଗର ବିମାନ ବନ୍ଦରକୁ ଯାତ୍ରୀଙ୍କର ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ଏପ୍ରିଲ 23 ତାରିଖ ପରେ 112ଟି ବିମାନରେ 17,653 ଜଣ ଯାତ୍ରୀଙ୍କର ଆଗମନ ହୋଇଥିବା ଖବର ରହୁଛି। ଆଉ ଯେଉଁଥିରେ 6561 ଲୋକ ଆସିଥିବା ବେଳେ 11,092 ଜଣ ପ୍ରତ୍ୟାବର୍ତ୍ତନ କରି ଚାଲି ଯାଇଥିଲେ। ଆଉ ଏହା ପରଠାରୁ ପ୍ରତିଦିନ ଯାତ୍ରୀଙ୍କର ସଂଖ୍ୟା, ଜାମ୍ମୁ କାଶ୍ମୀରକୁ ଆସିବାର ସଂଖ୍ୟା, ପର୍ଯ୍ୟଟକମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ଖବର ଆସୁଛି ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏହାର ସିଧାସଳଖ ପ୍ରଭାବ ଜାମ୍ମୁ କାଶ୍ମୀର ପର୍ଯ୍ୟଟନ କ୍ଷେତ୍ର ଉପରେ ପଡ଼େ ଏବଂ ଏହି ପ୍ରଭାବ ମଧ୍ୟ ଧୀରେ ଧୀରେ ପଡ଼ିବା ଆରମ୍ଭ କଲାଣି। 87ଟି ପର୍ଯ୍ୟଟନସ୍ଥଳୀ ଯାହା ଜାମ୍ମୁ କାଶ୍ମୀରରେ ରହିଛି, ଯାହା ପ୍ରାକୃତିକ ସମ୍ପଦ ଏବଂ ପ୍ରାକୃତିକ ଶୋଭାରାଜିରେ ଭରପୁର, ତା ଭିତରୁ 48ଟି ପର୍ଯ୍ୟଟନସ୍ଥଳୀକୁ ବର୍ତ୍ତମାନ ସାମୟିକ ସମୟ ପାଇଁ ବନ୍ଦ କରି ଦିଆଯାଇଛି। ସାମୟିକ ଭାବରେ 48ଟି ପର୍ଯ୍ୟଟନସ୍ଥଳୀକୁ ବନ୍ଦ କରି ଦିଆଯିବା ପରେ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନେ ଯେଉଁମାନେ ପର୍ଯ୍ୟଟନ କ୍ଷେତ୍ର ପ୍ରତି ନିର୍ଭରଶୀଳ ରହିଥାନ୍ତି, ସେମାନଙ୍କ ଉପରେ ମଧ୍ୟ ଏହାର ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ। ସୁରକ୍ଷା ଦୃଷ୍ଟିରୁ ଜାମ୍ମୁ ଓ କାଶ୍ମୀର ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଥିବା ବେଳେ ବନ୍ଦ କରାଯାଇଥିବା ପର୍ଯ୍ୟଟନସ୍ଥଳୀଗୁଡ଼ିକ ଭିତରେ ଯେଉଁ ସବୁ ପର୍ଯ୍ୟଟନସ୍ଥଳୀଗୁଡ଼ିକ ରହିଛି, ତାକୁ ପର୍ଯ୍ୟଟକମାନଙ୍କ ପାଇଁ ସାମୟିକ ଭାବରେ ବନ୍ଦ କରାଯାଇଛି। ଆଉ ଯେଉଁ ପର୍ଯ୍ୟଟନସ୍ଥଳୀଗୁଡ଼ିକ ବର୍ତ୍ତମାନ ବି ଖୋଲା ଅଛି, ସେହି ସବୁ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କେବଳ ସେତିକି ନୁହେଁ, ଶ୍ରୀନଗର ବିମାନ ବନ୍ଦରକୁ ମଧ୍ୟ ଯେଉଁ ପର୍ଯ୍ୟଟକମାନଙ୍କର ସଂଖ୍ୟା ଆସୁଥିଲା, ସେ ପର୍ଯ୍ୟଟକମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଏପ୍ରିଲ 23 ପରଠାରୁ ଯଦି ଆମେ ଦେଖିବା, 112ଟି ବିମାନରେ 17,653 ଯାତ୍ରୀଙ୍କର ଆଗମନ ଜାମ୍ମୁ କାଶ୍ମୀରକୁ ହୋଇଥିଲା। ଆଉ ଯେଉଁଥିରେ ପାଖାପାଖି 6561 ଲୋକ ଆସିଥିବା ବେଳେ 11,092 ଜଣ ପ୍ରତ୍ୟାବର୍ତ୍ତନ କରି ଯାଇଥିଲେ। ଏବେଠାରୁ ପ୍ରତିଦିନ ଯାତ୍ରୀଙ୍କର ସଂଖ୍ୟା ମଧ୍ୟ ଜାମ୍ମୁ କାଶ୍ମୀରକୁ କମୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଏବଂ ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ସୀମାରେ ଯେଉଁ ପରିସ୍ଥିତି ରହିଛି, ତାକୁ ଲକ୍ଷ୍ୟ ରଖି ପର୍ଯ୍ୟଟକମାନଙ୍କର ସୁରକ୍ଷା ପାଇଁ 48ଟି ପର୍ଯ୍ୟଟନସ୍ଥଳୀକୁ ସାମୟିକ ସମୟ ପାଇଁ ବନ୍ଦ କରି ଦିଆଯାଇଛି ଜାମ୍ମୁ କାଶ୍ମୀର ସରକାରଙ୍କ ପକ୍ଷରୁ। ଯାହା ଖବର ରହୁଛି ବର୍ତ୍ତମାନ ଯେ ପହଲଗାମରେ ଯେଉଁ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଘଟିଲା, ଯେଉଁଥିରେ 26ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲା ଏବଂ ସିଧାସଳଖ ଭାବରେ ଏହାର ପ୍ରଭାବ ଜାମ୍ମୁ କାଶ୍ମୀର ପର୍ଯ୍ୟଟନ ଉପରେ ବର୍ତ୍ତମାନ ପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଯାହା ଅନୁମାନ କରାଯାଉଥିଲା ଯେ ଏ ଯେଉଁ ଆତଙ୍କବାଦୀ ଆକ୍ରମଣ ହେଲା, ସେ ଜାମ୍ମୁ କାଶ୍ମୀରରେ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀମାନେ ନିଶାନା କଲେ, ତାର ପ୍ରଭାବ ଜାମ୍ମୁ କାଶ୍ମୀର ପର୍ଯ୍ୟଟନ କ୍ଷେତ୍ର ଉପରେ ପଡ଼ିବ ଏବଂ ତାର ଶତସଳଖ ସିଧାସଳଖ ପ୍ରଭାବ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ।
ଜାମ୍ମୁ କାଶ୍ମୀରରେ ସମୁଦାୟ 48ଟି ଟୁରିଷ୍ଟ ଡେଷ୍ଟିନେସନକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ମୋଟ 87 ଟୁରିଷ୍ଟ ଡେଷ୍ଟିନେସନ ଭିତରୁ ଏଇ 48ଟିକୁ ବନ୍ଦ କରାଯାଇଛି, ଅର୍ଥାତ ଅଧାରୁ ଅଧିକ ଟୁରିଷ୍ଟ ଡେଷ୍ଟିନେସନକୁ ବନ୍ଦ କରାଯାଇଛି। ଏଇଥିପାଇଁ କାରଣ ଏଇ ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅପେକ୍ଷାକୃତ ସମ୍ବେଦନଶୀଳ ଅଞ୍ଚଳରେ ରହିଛି ଏବଂ ଯୋଉଥିପାଇଁ ୟାକୁ ବନ୍ଦ କରିଦିଆଯାଇଛି। ଏବଂ ଯାହା କୁହାଯାଉଛି ଯେ ଏସବୁ ଅଞ୍ଚଳରେ ଯେହେତୁ ଅପରେସନକୁ ଜୋରଦାର କରାଯାଇଛି, ଏ ଆକ୍ରମଣ ପରେ ଅପରେସନକୁ ଜୋରଦାର କରାଯାଇଥିବା କାରଣରୁ କାଳେ ପର୍ଯ୍ୟଟକମାନଙ୍କର କ୍ଷତି ହେବ, ପର୍ଯ୍ୟଟକମାନଙ୍କର ଯିବା ଆସିବା ଜାରି ରହିଲେ କାଳେ ଅସୁବିଧା ହବ, ସେଥିପାଇଁ ଏଇ ଆତଙ୍କବାଦ ଘଟଣା ପରେ ଟୁରିଷ୍ଟ ଡେଷ୍ଟିନେସନକୁ ବନ୍ଦ କରିଦିଆଯାଇଛି। ଏବଂ ଦ୍ୱିତୀୟ କଥା ହଉଛି, ଯେତେବେଳେ ସର୍ଚ୍ଚ ବା ଅନ୍ୟ ଅପରେସନ ଚାଲିବ, ସେ ସମୟରେ ଗୁଳିଗୋଳାର ଫାୟାରିଂ ମଧ୍ୟ ହେଇପାରେ କିମ୍ବା ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀମାନେ ବନ୍ଧୁକ ମଧ୍ୟ ବନ୍ଧେଇ ରଖିପାରନ୍ତି କିମ୍ବା ସେମାନଙ୍କୁ ଅପହରଣ ମଧ୍ୟ କରିନେଇପାରନ୍ତି, ଅର୍ଥାତ୍ ସେମାନଙ୍କୁ ଢାଲ ଭାବରେ ବ୍ୟବହାର କରିପାରନ୍ତି। ତେଣୁ ସେଥିଲାଗି ସୁରକ୍ଷା ଦୃଷ୍ଟିକୋଣରୁ ବା ପ୍ରିକସନାରୀ ମେଜର ଭାବରେ ତାଙ୍କୁ ବର୍ତ୍ତମାନ ମାନେ ଏଇ ସବୁ ସ୍ଥାନ ଗୁଡ଼ିକୁ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି ସରକାର। ଏବଂ ହୁଏତ ଏଇ ସିଚୁଏସନ ନର୍ମାଲ ହେବା ପରେ ସେ ସବୁ ସ୍ଥାନ ଗୁଡ଼ିକୁ ପୁଣି ଥରେ ଖୋଲାଯାଇପାରେ। ଏବଂ ଯାହା ଜଣାପଡୁଛି ଯେ ଶ୍ରୀନଗର ଏୟାରପୋର୍ଟରେ ଏପ୍ରିଲ 23 ତାରିଖ ଠାରୁ ଯୋଉଠି ପ୍ରତ୍ୟେକ ଦିନ 112ଟି ଫ୍ଲାଇଟ୍ ଲାଗୁଥିଲା, 17,000ରୁ ଅଧିକ ଲୋକ ଯିବା ଆସିବା କରୁଥିଲେ, କିନ୍ତୁ ସେଇ 23 ତାରିଖ ପରଠାରୁ ମାତ୍ର 6500 ଲୋକ ଆସିଛନ୍ତି ଏବଂ 11,000ରୁ ଅଧିକ ଲୋକ ଏହି ସ୍ଥାନରୁ କାଶ୍ମୀରରୁ ପଳେଇଛନ୍ତି। ତେଣୁ ଜଣାପଡୁଛି ଯେ ଏହାର ପ୍ରଭାବ ପର୍ଯ୍ୟଟନ ଉପରେ ଜୋରଦାର ପଡିଛି ଏବଂ ଏହି ପ୍ରଭାବ ଆଗାମୀ ଦିନରେ କାଶ୍ମୀର ପାଇଁ ମଧ୍ୟ ଘାତକ ହୋଇପାରେ।
ନିଶ୍ଚିତ ଭାବରେ ବିକ୍ରମ, ଆଉ ଗୋଟେ କଥା ପଟେ ଦେଖିବା, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଅପଡେଟ୍ ଦେଉଥିଲେ ଯେ ଅଧାରୁ ଅଧିକ ପର୍ଯ୍ୟଟନସ୍ଥଳୀ ବର୍ତ୍ତମାନ ବନ୍ଦ କରି ଦିଆଯାଇଛି ସାମୟିକ ସମୟ ପାଇଁ। ଯେଉଁ ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ବର୍ତ୍ତମାନ ବି ଖୋଲା ଅଛି, ସେଇ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ସୁରକ୍ଷା କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି, ଯେମିତିକି ପର୍ଯ୍ୟଟକମାନେ ସୁବିଧାରେ ଆସିବେ ଏବଂ ସେମାନଙ୍କ ପ୍ରତି କୌଣସି ବି ବିପଦ ନ ରହିବ। ଏହା ଗୋଟିଏ ବଡ଼ ଦିଗ ରହୁଛି ବିକ୍ରମ।
ଦେଖନ୍ତୁ, କାଶ୍ମୀରରେ ଯେତେକ ପର୍ଯ୍ୟଟନ ସ୍ଥଳ ରହିଛି, ଖୋଲା ଅଛି, ସେଗୁଡ଼ିକ କେବଳ ନାମକୁ ମାତ୍ର ଖୋଲା ଅଛି। କାରଣ ଏଇ 22 ତାରିଖର ଘଟଣା ପରଠୁ କୌଣସି ପର୍ଯ୍ୟଟକ ସେ ସ୍ଥାନକୁ ଯାଉନାହାନ୍ତି। ଦ୍ୱିତୀୟ କଥା ହେଲା, ଏଇ ଘଟଣା ପରଠୁ ସମଗ୍ର ରାଜ୍ୟରେ, ଯୋଉ ସମଗ୍ର କେନ୍ଦ୍ରଶାସିତ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁରକ୍ଷା କର୍ମୀଙ୍କର ଛାଉଣି ପାଲଟି ଯାଇଛି। ଅନେକ ସ୍ଥାନରେ ସେନା ଏବଂ ଅନ୍ୟ ସୁରକ୍ଷା କର୍ମୀମାନେ ପଇଁତରା ମାରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, କୌଣସି ସ୍ଥାନରେ ପର୍ଯ୍ୟଟକ ପ୍ରାୟ ଯାଉନାହାନ୍ତି ଏବଂ ଯୋଉ କାଁ ଭାଁ ଲୋକ ବି ଯାଉଛନ୍ତି, ସେ ସ୍ଥାନରେ ଏତେ ସୁରକ୍ଷା କର୍ମୀ ଏବଂ ଏତେ ଅନ୍ୟ ମାନେ ମହଜୁଦ ଅଛନ୍ତି ସେନାର ଯବାନ ମାନେ, ପ୍ରାୟ ଗୋଟେ ପ୍ରକାରର ଭୟ ଏବଂ ଆତଙ୍କର ବାତାବରଣ ବର୍ତ୍ତମାନ ସରିନାହିଁ। ତେଣୁ କାଶ୍ମୀରକୁ ଅଧିକାଂଶ ଲୋକ ଯୋଉମାନେ ବି ପୂର୍ବରୁ ବୁକିଂ କରିଥିଲେ, ସେମାନେ ସମସ୍ତେ ନିଜର ଟ୍ରିପକୁ କ୍ୟାନସେଲ କରୁଛନ୍ତି ଏବଂ ଯାହାକୁ ନେଇକରି ବର୍ତ୍ତମାନ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି ବା ସତର୍କତାମୂଳକ ପରିସ୍ଥିତି ରହିଛି। ଏବଂ ବର୍ତ୍ତମାନ ଏ ଘଟଣାକୁ ଦେଖିଲେ ଲାଗୁନାହିଁ ଯେ ଏଇ ଯୋଉ ପର୍ଯ୍ୟଟନ ଗୁଡ଼ିକ ସ୍ଥଳ ଗୁଡ଼ିକ ପୁଣି ଥରେ ଖୋଲିବ ବୋଲି ଏବଂ ପୁଣି ଥରେ ଏସବୁ ଗୁଡ଼ିକ ପର୍ଯ୍ୟଟକ ମାନଙ୍କ ଦ୍ୱାରା ଭରା ହେଇଯିବ। ତେଣୁ ନିହାତି ଭାବରେ ଏଗୁଡ଼ିକ ଆହୁରି କିଛି ସମୟ ଲାଗିପାରେ ଏବଂ ଏ ସିଚୁଏସନ ବର୍ତ୍ତମାନ ନର୍ମାଲ ହବା ପାଇଁ ଏତେ ସହଜ ନୁହେଁ, ଯାହା ଅନୁମାନ କରାହଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ସେ ଯାହା କହୁଥିଲେ ଯେ ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଶ୍ରୀନଗରରେ ଯେଉଁ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ରହିଥିଲା, ତା ଭିତରୁ 48ଟି ପର୍ଯ୍ୟଟନ କ୍ଷେତ୍ରକୁ ବର୍ତ୍ତମାନ ସାମୟିକ ସମୟ ପାଇଁ ବନ୍ଦ କରିଦିଆଯାଇଛି। ଏପଟେ ପାକିସ୍ତାନକୁ ଆଉ ଏକ ପ୍ରହାର ସାମ୍ନା କରିବାକୁ ପଡୁଛି। ଜଳ ପରେ ଏବେ ଆକାଶ ମାର୍ଗ ଉପରେ ବର୍ତ୍ତମାନ ପାକିସ୍ତାନକୁ ଏକ ଶକ୍ତ ପ୍ରହାର ହୋଇଛି। ଆକାଶ ପଥ ବନ୍ଦ କରିବ ଭାରତ। ପାକିସ୍ତାନ ଲାଗି ଭାରତ ନିଜର ଏୟାର ସ୍ପେସ୍ ବନ୍ଦ କରିବ ଆଉ ଭାରତ ଉପରେ ଉଡ଼ି ପାରିବନି ପାକିସ୍ତାନୀ ଜାହାଜ। ଶୀଘ୍ର ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପୂର୍ବ ଓ ଦକ୍ଷିଣ ଏସିଆକୁ ବାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ ପାକିସ୍ତାନ ଆଉ ପାକିସ୍ତାନକୁ ଢେର ମହଙ୍ଗା ପଡ଼ିବ ଭାରତର ଏହି ଏୟାର ସ୍ପେସ୍ ବନ୍ଦ କରିବା। ପୂର୍ବରୁ ଯଦି ଆମେ ସୂଚନା ରହିବ ଯାହା ରହିଛି, ପାକିସ୍ତାନ ପୂର୍ବରୁ ଭାରତ ପାଇଁ ନିଜର ଏୟାର ସ୍ପେସ୍କୁ ବନ୍ଦ କରି ରଖିଥିବା ବେଳେ ଏବେ ଭାରତ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଶ୍ରୀଲଙ୍କା କିମ୍ବା ଚୀନ ଦେଇ ବୁଲିକି ଯିବାକୁ ପଡ଼ିବ ଏଣିକି ପାକିସ୍ତାନକୁ, ଯଦି ଭାରତ ପାକିସ୍ତାନ ପାଇଁ ନିଜର ଏୟାର ସ୍ପେସ୍ ବନ୍ଦ କରୁଛି। ଯାହା ଖବର ଆସୁଛି, ସରକାର ମଧ୍ୟ ଏ ଦିଗରେ ଏକ ବଡ଼ ପଦକ୍ଷେପ ନେଇପାରନ୍ତି। ତେଣୁ ପାକିସ୍ତାନକୁ ଏହା ଖୁବ୍ ମହଙ୍ଗା ସାବ୍ୟସ୍ତ ହେବ। ଯଦି ସେ ଭାରତ ପାର ହେଇ ଯିବାକୁ ଚାହିଁବ, ତେବେ ଶ୍ରୀଲଙ୍କା କିମ୍ବା ଚୀନ ଦେଇ ପାକିସ୍ତାନକୁ ବୁଲିକି ଯିବାକୁ ପଡ଼ିବ, ଯାହା ପାକିସ୍ତାନକୁ ଖୁବ୍ ମହଙ୍ଗା ପଡ଼ିବ। ଏବଂ ପାକିସ୍ତାନରୁ ଅନ୍ୟ ଦେଶକୁ ଯାତ୍ରା କରୁଥିବା ଯେଉଁ ସବୁ ଯାତ୍ରୀମାନେ ରହିଛନ୍ତି ବା କୌଣସି କାର୍ଯ୍ୟ ପାଇଁ ଯଦି କେହି ବି ଯାତ୍ରା କରିବା ପାଇଁ ଚାହାନ୍ତି, ତେବେ ସେମାନେ ଆଉ ଭାରତର ଏୟାର ସ୍ପେସ୍ ଯଦି ଭାରତ ସରକାର ବନ୍ଦ କରିଦେଉଛନ୍ତି, ତେବେ ସେମାନେ ଆଉ ବ୍ୟବହାର କରିପାରିବେ ନାହିଁ ଭାରତର ଏୟାର ସ୍ପେସ୍କୁ ଏବଂ ଭାରତ ବ୍ୟତୀତ ବାହାରେ ପଟ ଦେଇ ଶ୍ରୀଲଙ୍କା ଏବଂ ଚୀନ ଦେଇ ସେମାନଙ୍କୁ ବୁଲିକି ଯିବାକୁ ପଡ଼ିବ, ଯାହା ପାକିସ୍ତାନକୁ ଖୁବ୍ ମହଙ୍ଗା ପଡ଼ିପାରେ। ପୁଣି ଥରେ କହି ରଖୁଛୁ, ପାକିସ୍ତାନକୁ ଆଉ ଏକ ପ୍ରହାର। ଜଳରେ ଗୋଟିଏ ପଟେ ପ୍ରତିବନ୍ଧକ ଲଗାଯିବା ପରେ ଏବେ ଆକାଶ ପଥରେ ମଧ୍ୟ ଭାରତ ଗୋଟିଏ ବଡ଼ ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ପାକିସ୍ତାନ ଲାଗି ଭାରତ ନିଜର ଏୟାର ସ୍ପେସ୍ ବନ୍ଦ କରିପାରେ ଆଉ ଭାରତ ଉପରେ ପାକିସ୍ତାନର ଏୟାର କୌଣସି ବି ଜାହାଜ ଉଡ଼ିପାରିବ ନାହିଁ। ଶୀଘ୍ର ସରକାର ଏନେଇ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ପ୍ରଜ୍ଞା, ଯେଉଁଭଳି ଭାବରେ ପାକିସ୍ତାନ ନିଜର ଏୟାର ସ୍ପେସ୍ ଭାରତ ପାଇଁ ବନ୍ଦ କରିଛି, କିନ୍ତୁ ଭାରତ ଜଳ ପରେ ବର୍ତ୍ତମାନ ପାକିସ୍ତାନକୁ ଆଉ ଗୋଟିଏ ଉଚିତ ଜବାବ ଦେବା ପାଇଁ ନିଜର ଏୟାର ସ୍ପେସ୍ ମଧ୍ୟ ବନ୍ଦ କରିପାରେ, ଯାହା ପାକିସ୍ତାନକୁ ମହଙ୍ଗା ସାବ୍ୟସ୍ତ ହୋଇପାରେ। କେମିତି ମହଙ୍ଗା ସାବ୍ୟସ୍ତ ହେବ ପାକିସ୍ତାନକୁ ଏହା, ପ୍ରଜ୍ଞା?
ଦେଖନ୍ତୁ, ଯୋଉ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ ଯେ ପାକିସ୍ତାନ ଭାରତ ପାଇଁ ନିଜର ଏୟାର ସ୍ପେସକୁ ବନ୍ଦ କରିବା ପରେ ବର୍ତ୍ତମାନ ଭାରତ ବି ବିଚାର କରୁଛି ଯେ ପାକିସ୍ତାନ ପାଇଁ ବା ପାକିସ୍ତାନର ଯୋଉ ବି ବିମାନ ଗୁଡ଼ିକ ଯାଉଛି, ତା ପାଇଁ ଭାରତର ବିମାନ ମାନେ ଏୟାର ସ୍ପେସକୁ ବନ୍ଦ କରିବା ପାଇଁ।
ଆଉ ଏଇ ଯୋଉ ବିଚାର କରାଯାଉଛି, ଇଏ ଯଦି ବନ୍ଦ କରାଯାଉଛି, ତେବେ ପାକିସ୍ତାନକୁ ନିଶ୍ଚିତ ଭାବେ ଗୋଟେ ବିରାଟ ବଡ଼ ମହଙ୍ଗା ମାଡ଼ ହୋଇପାରିବ। କାହିଁକି ନା ଯେଉଁ ବିମାନ ଗୁଡ଼ିକ ତାର ସର୍ଟକଟ୍ ବ୍ୟବହାର କରିକି ବା ଭାରତର ଏୟାରସ୍ପେସ୍କୁ ବ୍ୟବହାର କରିକି ନିଜର ହେଉଛି ଗନ୍ତବ୍ୟସ୍ଥଳରେ ପହଞ୍ଚୁଥିଲେ, ସେମାନେ ଏବେ ସେହି ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଲମ୍ବା ରାସ୍ତା ତାଙ୍କୁ ତୟ କରିବାକୁ ପଡ଼ିବ, ଅଧିକ ଟଙ୍କା ତାଙ୍କୁ ଦେବା ପାଇଁ ପଡ଼ିବ ଟିକଟ ପିଛା ଏବଂ ଏଥିରେ ତେଲ ଖର୍ଚ୍ଚ ମଧ୍ୟ ବା ଫୁଏଲ ଖର୍ଚ୍ଚ ମଧ୍ୟ ଅଧିକ ହେବ। ତ କେମିତି ସେ ରୁଟ୍ ରହିଛି ବା କୋଉ ବାଟ ଦେଇକି ପାକିସ୍ତାନର ବିମାନ ଗୁଡ଼ିକ ଯାଇଥାଏ, ଭାରତର ଏୟାରସ୍ପେସ୍ କୋଉ କୋଉ ଫ୍ଲାଇଟ୍ ଗୁଡ଼ିକ ବ୍ୟବହାର କରନ୍ତି, ପାକିସ୍ତାନରୁ ବାହାରୁଥିବା କୋଉ ଫ୍ଲାଇଟ୍ କୋଉ ପଟ ଦେଇକି ଯାଆନ୍ତି, ସେ ବିଷୟରେ ଟିକେ ଜାଣିବା। ତ ଏଇ ମ୍ୟାପ୍ ମାଧ୍ୟମରେ ଟିକେ ବୁଝିବାକୁ ଚେଷ୍ଟା କରିବା। ଏଇ ଯୋଉ ମ୍ୟାପ୍ ଅଛି, ଏଥିରେ ଦେଖିଲେ ଯେ ଏଇଠି ଇସଲାମାବାଦ କୁହନ୍ତୁ କିମ୍ବା ଲାହୋର କୁହନ୍ତୁ, ଏ ଇସଲାମାବାଦ କିମ୍ବା ଲାହୋରରୁ ଏ ବାଂଲାଦେଶର ଢାକା ଯଦି ଆମେ ଯିବା ପାଇଁ ଚେଷ୍ଟା କରିବ, ତେବେ ସେଥିପାଇଁ ସେ ଏଇ ବାଟ ଦେଇକି ଯାଇଥାଏ। ଅର୍ଥାତ୍ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ପରେ ନେପାଳ, ନେପାଳ ହେଇକି ସେ ବାଂଲାଦେଶ ଭିତରେ ସେ ପ୍ରବେଶ କରିଥାଏ। ଅର୍ଥାତ୍ ତାକୁ ସବୁବେଳେ ମାନେ କ'ଣ ଦରକାର ନା ଯଦି ପାକିସ୍ତାନରୁ କୌଣସି ବି ବିମାନ ବାଂଲାଦେଶକୁ ଯିବାକୁ ଚାହିଁବ ବା ଢାକାକୁ ଯିବାକୁ ଚାହିଁବ, ତେବେ ପ୍ରଥମେ ତାକୁ ଭାରତୀୟ ଏୟାରସ୍ପେସ୍ରେ ଏଇଠି ଏଣ୍ଟର କରିବାକୁ ପଡ଼ିବ। ଅର୍ଥାତ୍ ଏଇ ଜାଗାରେ ଉତ୍ତରାଖଣ୍ଡ ଅଛି, ପ୍ରଥମେ ଉତ୍ତରାଖଣ୍ଡର ଏୟାରସ୍ପେସ୍କୁ ଏଣ୍ଟର କରିଲା ପରେ ଉତ୍ତରାଖଣ୍ଡ ଦେଇକି ସେ ନେପାଳ ଯିବ, ନେପାଳ ପରେ ଯାଇକି ଢାକାରେ ପ୍ରବେଶ କରିବ। ଇଏ ହେଉଛି ତାର ଗୋଟେ ରୁଟ୍ ବା ଯାହାକି ସବୁବେଳେ ଚିରାଚରିତ ଭାବରେ ଚାଲି ଆସୁଛି। କିନ୍ତୁ ଯଦି ବର୍ତ୍ତମାନ ଭାରତ ବର୍ତ୍ତମାନ ୟାକୁ ବନ୍ଦ କରିଦେଉଛି, ଏଇ ଏୟାରସ୍ପେସ୍କୁ ବନ୍ଦ କରୁଛି, ତେବେ ବର୍ତ୍ତମାନ ପାକିସ୍ତାନ ପାଖରେ ଦୁଇଟି ରାସ୍ତା ରହିଲା। କୋଉ ବାଟ ଦେଇକି ବର୍ତ୍ତମାନ ସେ ଢାକା ପହଞ୍ଚିବ? ଗୋଟେ ରାସ୍ତା ଦେଖନ୍ତୁ, ଗୋଟେ ରାସ୍ତା ହେଉଛି ଇସଲାମାବାଦରୁ ପାକିସ୍ତାନ ବାହାରିବ, ଆଫଗାନିସ୍ତାନର ଅଳ୍ପ କିଛିଟା ଏୟାରସ୍ପେସ୍କୁ ବ୍ୟବହାର କରିବ, ପରବର୍ତ୍ତୀ ସମୟରେ ଚୀନ ଭିତରେ ପ୍ରବେଶ କରିବ ଏବଂ ପ୍ରବେଶ କରିକି ନେପାଳ ହେଇକି ଢାକାରେ ସେ ପହଞ୍ଚିପାରେ। ଇଏ ଗୋଟେ ହେଉଛି ରାସ୍ତା। ଆଉ ଗୋଟେ ରୁଟ୍ ହେଉଛି, ଯଦି ତାହା ସେ ନ କରିବ, ତେବେ ପାକିସ୍ତାନ କ'ଣ କରିବ ନା ଏପଟେ ଶ୍ରୀଲଙ୍କା ଦେଇକି ବୁଲିକି ଯିବ। ଅର୍ଥାତ୍ ଶ୍ରୀଲଙ୍କା ଦେଇକି ବୁଲିକି ଯିବା ତାକୁ ଖୁବ୍ ଅଧିକ ମହଙ୍ଗା ପଡ଼ିପାରେ। ଇଏ ଗଲା ଗୋଟିଏ କେସ୍ ଯେ ଯେପରି ଭାବରେ ଯଦି ଢାକାକୁ ସେ ଯିବାକୁ ଚାହିଁବ ବା ବାଂଲାଦେଶକୁ ଯଦି ଯିବାକୁ ଚାହିଁବ। ଅନୁରୂପ ଭାବରେ ଯଦି ପାକିସ୍ତାନର କୌଣସି ବି ବିମାନ ଢାକା ନୁହଁ ବରଂ ଅଷ୍ଟ୍ରେଲିଆ ଯିବାକୁ ଚାହିଁବ ବା ଅଷ୍ଟ୍ରେଲିଆର କୋଉ ଅଞ୍ଚଳକୁ ଯିବାକୁ ଚାହିଁବ, କାରଣ ଏଇ ଜାଗାରେ ରହିଲା ସବୁ ଅଷ୍ଟ୍ରେଲିଆ ରହିଲା, ଥାଇଲାଣ୍ଡ, ବ୍ୟାଙ୍କକ୍, ଏଇସବୁ ଯୋଉ ଜାଗା ଗୁଡ଼ିକ ଅଛି, କାରଣ ଏଗୁଡ଼ିକ ହେଉଛି ଟୁରିଷ୍ଟ ଡେଷ୍ଟିନେସନ। ଯଦି ଏପଟର କୌଣସି ବି ଜାଗାକୁ ବର୍ତ୍ତମାନ ପାକିସ୍ତାନ ଯିବାକୁ ଚାହିଁବ, ତେବେ ବର୍ତ୍ତମାନ ତାକୁ ଅଧିକ ଲଙ୍ଗ ରୁଟ୍ ନେବା ପାଇଁ ପଡ଼ିବ। କାହିଁକିନା ରୁଟ୍ ପୂର୍ବରୁ କ'ଣ ଥିଲା ନା ପାକିସ୍ତାନର ଇସଲାମାବାଦ କିମ୍ବା ଲାହୋରରୁ ଯଦି କୌଣସି ବିମାନ ବାହାରୁଛି, ଉତ୍ତରାଖଣ୍ଡରେ ପଶିବ, ଭାରତ ଏୟାରସ୍ପେସ୍କୁ ଏଣ୍ଟର କରିବ, ପରବର୍ତ୍ତୀ ସମୟରେ ନେପାଳ ଢାକା ହେଇକି ସେ ଥାଇଲାଣ୍ଡ କିମ୍ବା ଲାଓସ କିମ୍ବା ଭିଏତନାମରେ ପହଞ୍ଚୁଥିଲା। ଆଉ ପରବର୍ତ୍ତୀ ସମୟରେ ଏଇ ଯୋଉ ମେଲବର୍ଣ୍ଣ କୁହନ୍ତୁ କିମ୍ବା ମାନେ କୁଆଲାଲୁମ୍ପୁର କୁହନ୍ତୁ, ଏଇ ଜାଗାକୁ ଯାଉଥିଲା। କିନ୍ତୁ ଯଦି ବର୍ତ୍ତମାନ ଯୋଉ କଥା ବିଚାର କରୁଛି ଯେ ଏବେ ଯଦି ସେ ଏୟାରସ୍ପେସ୍କୁ ବନ୍ଦ କରିଦିଏ, ତେବେ ତା ପାଖରେ ଏବେ ରାସ୍ତା କ'ଣ ରହିବ ମାଲେସିଆ ପହଞ୍ଚିବା ପାଇଁ ବା କୁଆଲାଲୁମ୍ପୁର ପହଞ୍ଚିବା ପାଇଁ? ନା ବର୍ତ୍ତମାନ ପାକିସ୍ତାନକୁ ଏମିତି ଲମ୍ବା ରୁଟ୍ ଶ୍ରୀଲଙ୍କାର ଏୟାରସ୍ପେସ୍କୁ ବ୍ୟବହାର କରିକି ପହଞ୍ଚିବା ପାଇଁ ପଡ଼ିପାରେ। ଅର୍ଥାତ୍ ଦେଖିପାରୁଥିବେ, ଯୋଉ ରାସ୍ତା ସିଧାସଳଖ ଭାବେ ଏମିତି ଥିଲା, ଏ ରାସ୍ତା ବର୍ତ୍ତମାନ ତା ପାଇଁ ବନ୍ଦ ହେଇଯିବ। ସିଏ ବର୍ତ୍ତମାନ ଲମ୍ବା ରୁଟ୍ ନେଇକି ବର୍ତ୍ତମାନ କୁଆଲାଲୁମ୍ପୁର, ମାଲେସିଆ, ଥାଇଲାଣ୍ଡ କିମ୍ବା ଲାଓସରେ ପହଞ୍ଚିବ। ଇଏ ଥିଲା ହେଉଛି ଗୋଟେ ମ୍ୟାପ୍କୁ ନେଇକି ଚିତ୍ର। ଆଉ ଗୋଟେ ଦେଖିବା ଲାଇଭ୍ ଟ୍ରାକରକୁ ନେଇକି, ଅର୍ଥାତ୍ ବର୍ତ୍ତମାନ ଯୋଉ ବିମାନ ଗୁଡ଼ିକ ଲାଇଭ୍ ଅଛନ୍ତି ତାକୁ ମଧ୍ୟ ଦେଖେଇବା ଗୋଟେ ଜାଗାରେ। ଇଏ ଦେଖନ୍ତୁ, ଇଏ ମଧ୍ୟ ରହିଛି ବର୍ତ୍ତମାନ ଲାଇଭ୍ ଟ୍ରାକର। ଅନେକ ସାରା ବିମାନ ଥିବ ଯୋଉଥିରେ କି କନଫ୍ୟୁଜନ କ୍ରିଏଟ୍ ହେଉଥିବ ଯେ ଏତେ ସାରା ବିମାନ। ଇଏ ହେଉଛି ଭାରତ, ଭାରତ ଉପରେ ହେଉଛି ବିମାନ ଉଡୁଛି। ଆଉ ଏଇ ଯୋଉ ୱେବସାଇଟ୍ ଅଛି, ଲାଇଭ୍ ଟ୍ରାକର ୱେବସାଇଟ୍, ଏଠି ପିଓକେକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇନାହିଁ, କିନ୍ତୁ ଏଠି ପିଓକେ ଯେହେତୁ ଭାରତର, ମୁଁ ଏଠି ଡ୍ର କରିଦେଉଛି ଆରମ୍ଭରୁ। ଇଏ ରହିଲା ପାକିସ୍ତାନ। ତ ପାକିସ୍ତାନର ଯୋଉ ଇସଲାମାବାଦ କିମ୍ବା ଲାହୋର ରହିଛି, ଇଏ ବର୍ତ୍ତମାନ ଦେଖନ୍ତୁ ତାର ବିମାନ ଗୁଡ଼ିକ ଏଇପଟ ଦେଇକି ନେପାଳ ଦେଇକି ଢାକାରେ ପହଞ୍ଚିଥାଏ। ଆଉ ଯଦି ସେ କୁଆଲାଲୁମ୍ପୁର କିମ୍ବା ମାଲେସିଆ କିମ୍ବା ଥାଇଲାଣ୍ଡ ଯିବାକୁ ଚାହିଁବ, ସମାନ ଭାବରେ ଭାରତର ଏୟାରସ୍ପେସ୍କୁ ବ୍ୟବହାର କରିବ, ଯାହାକି ଉତ୍ତରାଖଣ୍ଡ, ହିମାଚଳ, ତାପରେ ନେପାଳକୁ ଆସିବ, ନେପାଳକୁ ଆସିଲା ପରେ ଢାକାକୁ ଆସିବ, ତାପରେ ଯାଇକି ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିବ। କିନ୍ତୁ ଯଦି ଭାରତ ଏଇ ଜାଗାରେ ତାର ଏୟାରସ୍ପେସ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଉଛି, ତେବେ କ'ଣ ହବ ନା ତେବେ ତାକୁ ପୁଣି ଥରେ ଲମ୍ବା ରାସ୍ତା ତୟ କରିବାକୁ ପଡ଼ିବ। ସେ ରାସ୍ତାଟା କ'ଣ, ଆଉ ଥରେ ମୁଁ ଦେଖେଇଦେବି ଏଇ ଯୋଉ ଲାଇଭ୍ ଟ୍ରାକରରେ। ଇଏ ଦେଖନ୍ତୁ, ଇଏ ରହିଲା ଇସଲାମାବାଦ କିମ୍ବା ଲାହୋର। ଯଦି ଏଠୁ କୌଣସି ବିମାନ ବାହାରୁଛି, ତେବେ ସିଧାସଳଖ ଭାବେ ଇଏ ରହିଲା ଶ୍ରୀଲଙ୍କା, ଶ୍ରୀଲଙ୍କାର ଏୟାରସ୍ପେସ୍କୁ ବ୍ୟବହାର କରିବାକୁ ପଡ଼ିବ, ତାପରେ ଯାଇକି ସେ ଅଷ୍ଟ୍ରେଲିଆରେ ପହଞ୍ଚିବ। ଅର୍ଥାତ୍ ଏତେ ଲମ୍ବା ରାସ୍ତା ତାକୁ ବର୍ତ୍ତମାନ ତୟ କରିବାକୁ ପଡ଼ିବ। ଏତେ ଲମ୍ବା ରାସ୍ତା ହେଇକି ସେ କୁଆଲାଲୁମ୍ପୁର କୁହନ୍ତୁ କିମ୍ବା ମାଲେସିଆ କୁହନ୍ତୁ, ଲାଓସ, ଏ ଜାଗାରେ ପହଞ୍ଚିବ। ଆଉ ଗୋଟେ ରାସ୍ତା ରହିଛି କ'ଣ? ଇଏ ହେଉଛି ଗୋଟେ ରୁଟ୍ ଯାହାକି ଶ୍ରୀଲଙ୍କା ହେଇକି ଯିବ। ଆଉ ଦ୍ୱିତୀୟ ରୁଟ୍ ମଧ୍ୟ ଅଛି, ଚାଇନା ହେଇକି ମଧ୍ୟ ସେ ଯାଇପାରେ। ଅର୍ଥାତ୍ ପାକିସ୍ତାନରୁ ବିମାନ ବାହାରିବ, ଅଳ୍ପ କିଛିଟା ଆଫଗାନିସ୍ତାନର ହେଉଛି ଏୟାରସ୍ପେସ୍କୁ ବ୍ୟବହାର କରିବ, ପରବର୍ତ୍ତୀ ସମୟରେ ଚାଇନା ଭିତରେ ପ୍ରବେଶ କରିବ, ଚାଇନା ଦେଇକି ଏଇପଟେ ଚାଇନା ଦେଇକି ଆସିକି ଲାଓସ, ଥାଇଲାଣ୍ଡ, ବ୍ୟାଙ୍କକ୍ ହେଇକି ତା ପରବର୍ତ୍ତୀ ସମୟରେ ଯାଇକି ସେ କୁଆଲାଲୁମ୍ପୁର ବା ମାଲେସିଆ କିମ୍ବା ଥାଇଲାଣ୍ଡ କିମ୍ବା ବ୍ୟାଙ୍କକ୍ ଏଇ ଜାଗାରେ ସବୁ ଯାଇକି ସେ ପହଞ୍ଚିବ। ଅର୍ଥାତ୍ ତାକୁ ବର୍ତ୍ତମାନ ଦୁଇ ତିନିଟି ଦେଶ ବା ଚାରି ପାଞ୍ଚଟି ଦେଶ ଦେଇ ଗତି କରିବାକୁ ପଡ଼ିବ। ଆଉ ଏଠି ମୁଁ ଗୋଟେ ସୂଚନା ଦେବାକୁ ଚାହୁଁଛି, ଯେତେବେଳେ କୌଣସି ବିମାନ କୌଣସି ଦେଶର ଏୟାର ସ୍ପେସ୍କୁ ବ୍ୟବହାର କରିଥାଏ, ପ୍ରତି ଫ୍ଲାଇଟ୍ ପିଛା ଯଦି ବଡ଼ ବିମାନ ହୋଇଥିବ ତାର ଅଲଗା ଚାର୍ଜ, ଯଦି ସାମାନ୍ୟ ନର୍ମାଲ ବିମାନ ହୋଇଥିବ 50ରୁ 60,000 ଟଙ୍କା ଫ୍ଲାଇଟ୍ ପିଛା ଦେବା ପାଇଁ ପଡ଼େ। ଅର୍ଥାତ୍ ଚିନ୍ତା କରନ୍ତୁ, ଯଦି ସେ ଚାରି ପାଞ୍ଚଟା ଦେଶର ଏୟାର ସ୍ପେସ୍କୁ ବ୍ୟବହାର କରି କରି ଯାଇ ପହଞ୍ଚିବ, ତେବେ ସେ ଫ୍ଲାଇଟ୍ ଖର୍ଚ୍ଚ ପାଖାପାଖି ପର ଫ୍ଲାଇଟ୍କୁ ମାନେ 2ରୁ 3 ଲକ୍ଷ ଟଙ୍କା ତାକୁ କେବଳ ଏଥିରେ ହିଁ ଦେବାକୁ ପଡ଼ିଯିବ। ଅର୍ଥାତ୍ ଓଭର ଫ୍ଲାଇଟ୍ ଚାର୍ଜେସ୍ ତାକୁ ଦେବା ପାଇଁ ପଡ଼ିବ ଯଦି ସେ ଚାଇନା ଦେଇକି ଯାଉଛି। ଆଉ ଯଦି ଶ୍ରୀଲଙ୍କା ଦେଇକି ଯାଉଛି, ଏ ଯେଉଁ ଦେଖାଉଥିଲି ରୁଟ୍, ଯଦି ସେ ଶ୍ରୀଲଙ୍କା ଦେଇକି ଯିବ ତେବେ ସେଠିରେ ମଧ୍ୟ ତାକୁ ଅନେକ ସାରା ଖର୍ଚ୍ଚାନ୍ତର ହେବାକୁ ପଡ଼ିବ। ଏଇ ମ୍ୟାପ୍କୁ ଫେରିବା, ଇଏ ଦେଖନ୍ତୁ, ଯଦି ସେ ଚାଇନା ଦେଇକି ଯିବ ତେବେ ଚାରି ପାଞ୍ଚଟି ଦେଶକୁ ଅତିକ୍ରମ କରିକି ଅଷ୍ଟ୍ରେଲିଆ କୁହନ୍ତୁ, ମାଲେସିଆ କୁହନ୍ତୁ, ଏସବୁରେ ପହଞ୍ଚିବ। ଆଉ ଯଦି ଶ୍ରୀଲଙ୍କା ଦେଇକି ଯିବ, ସମାନ ରୂପରେ ଅଧିକ ରାସ୍ତା, ଅଧିକ ଘଣ୍ଟା ଲାଗିବ। ଏପଟେ ଶ୍ରୀଲଙ୍କାର ଏୟାରସ୍ପେସ୍କୁ ବ୍ୟବହାର କରିବ, ପରବର୍ତ୍ତୀ ସମୟରେ ଏଇଠି ମାଲେସିଆ ଏବଂ ଅଷ୍ଟ୍ରେଲିଆରେ ଯାଇକି ପହଞ୍ଚିବ। ତ ଲମ୍ବା ରାସ୍ତା, ସେ ଯୋଉ ବି ରାସ୍ତା ବାଛୁ, ଚାଇନା ଦେଇକି ବାଛୁ କିମ୍ବା ଶ୍ରୀଲଙ୍କା।
ତେବେ ପ୍ରଜ୍ଞା, ଆପଣ ଯାହା କହୁଛନ୍ତି ଚୀନ ଦେଇକି ମଧ୍ୟ ଗୋଟିଏ ବାଟ ଅଛି ପାକିସ୍ତାନକୁ ଅନ୍ୟ କୌଣସି ଦେଶକୁ ଯିବା ପାଇଁ ହେଲେ, କିନ୍ତୁ ଚୀନ ଦେଇକି ଯେଉଁ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ରହିଛି, ସେ ବାଟ ଦେଇକି ଯିବା ଗୋଟିଏ ବଡ଼ ବିପଦପୂର୍ଣ୍ଣ ଯାତ୍ରା ମଧ୍ୟ ହୋଇପାରେ।
ଦେଖନ୍ତୁ, ଯୋଉ କଥା କୁହାଯାଉଛି ଚାଇନା ଦେଇକି ଯିବା, ସେଥିରେ ତ ପ୍ରଥମ କଥା ହେଉଛି ଯେ ଯୋଉ ଫ୍ଲାଇଟ୍ ଯଦି 5ରୁ 6 ଘଣ୍ଟା ଲାଗୁଥିବ, ସେ ସିଧାସଳଖ ଭାବେ ସେ ଟାଇମ୍ ଦ୍ୱିଗୁଣିତ ବା ତାଠୁ ଅଧିକ ସମୟ ଲାଗିଯାଇପାରେ। ତାପରେ ବି ଚାଇନା, ନେପାଳ ଏଗୁଡ଼ିକ ହାଇ ଟରେନ୍ ଅଞ୍ଚଳ ଅଛି। ଅର୍ଥାତ୍ ଯଦି ଆମେ ହିମାଳୟ ସେଇ ଜାଗା ଗୁଡ଼ିକରେ ଅଛି ବା ହିମାଳୟ ସେଇ ପାହାଡ଼ ଅଛି, ସେ ହିମାଳୟର ଯୋଉ ରଫ୍ ଟରେନ୍ ଅଛି ତାକୁ ବର୍ତ୍ତମାନ ସେ ଗତି କରିକି, ସେ ରଫ୍ ଟରେନ୍କୁ ଗତି କରିକି ବର୍ତ୍ତମାନ ତାକୁ ଯିବା ପାଇଁ ପଡ଼ିବ। ଏ ଯୋଉ ଢାକା କୁହନ୍ତୁ ବା ବାଂଲାଦେଶ କୁହନ୍ତୁ, ଏବଂ ଯେହେତୁ ବର୍ତ୍ତମାନ ବାଂଲାଦେଶ ଆଉ ଢାକା ଏ ଦୁଇଟି ଭିତରେ ଅନେକ ସାରା ଭଲ ସମ୍ପର୍କ ରହିଛି ଏବଂ ଅନେକ ଯିବା ଆସିବା ମଧ୍ୟ ଲାଗିକି ରହିଥାଏ, ତ ବାଂଲାଦେଶର ଲୋକ ମଧ୍ୟ ଅଧିକ ପ୍ରଭାବିତ ହେବେ ଢାକା ପହଞ୍ଚି।
ନିଶ୍ଚିତ ଭାବରେ ଆମେ ପ୍ରଜ୍ଞା କହିପାରିବା, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଯେହେତୁ ବର୍ତ୍ତମାନ ସ୍ଥିତି ଆମେ ଦେଖିବା ଯେ ପୁରାପୁରି ଏକ ପ୍ରକାର ସୀମାରେ ଯଦି ଆମେ ଦେଖିବା, ପ୍ରଥମେ ଜଳ ଉପରେ ପ୍ରତିବନ୍ଧକ ଲଗାଗଲା ଏବଂ ଭାରତ ସରକାର ବର୍ତ୍ତମାନ ନିଜର ଏୟାର ସ୍ପେସ୍ ମଧ୍ୟ ପାକିସ୍ତାନ ପାଇଁ ବନ୍ଦ କରିବା ପାଇଁ ଯାଉଛନ୍ତି। ଏବଂ ଭାରତ ସରକାର ପାକିସ୍ତାନ ପାଇଁ ନିଜର ଏୟାର ସ୍ପେସ୍ ବନ୍ଦ ଯଦି କରୁଛନ୍ତି, ତେବେ ପାକିସ୍ତାନକୁ ଏହା ଖୁବ୍ ମହଙ୍ଗା ସାବ୍ୟସ୍ତ ହେବ ଏବଂ ଅନ୍ୟ କୌଣସି ଦେଶକୁ ଯିବା ପାଇଁ ହେଲେ ଶ୍ରୀଲଙ୍କା ବା ଚୀନ ଦେଇ ବୁଲିକି ଯିବାକୁ ପଡ଼ିବ, ଯାହା ପାକିସ୍ତାନ ପାଇଁ ଖୁବ୍ ମହଙ୍ଗା ସାବ୍ୟସ୍ତ ହେବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଚାଷୀଙ୍କୁ ମିଳିବ ଟଙ୍କା। ଆସନ୍ତାକାଲି ଅକ୍ଷୟ ତୃତୀୟାରେ ସିଧାସଳଖ ଖାତାକୁ ଯିବ 2000 ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନର ଦ୍ୱିତୀୟ କିସ୍ତି। ରାଜ୍ୟର ପ୍ରାୟ 54 ଲକ୍ଷ ଚାଷୀ ହେବେ ଉପକୃତ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯଦି ଯୁଦ୍ଧ ହୁଏ, ଯୁଦ୍ଧ ହେବାର ସବୁ ଆଶଙ୍କା ମଧ୍ୟରେ ଯଦି ଯୁଦ୍ଧ ହୁଏ କଣ ହବ, ସେ ସମସ୍ତ ସୂଚନା ଆପଣଙ୍କ ନିକଟରେ ରଖିବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ହଜିଗଲେ ପାକ୍ ସେନା ମୁଖ୍ୟ, କୁଆଡେ ଗଲେ କେହି ପାଉନାହାନ୍ତି, ସେ ସୂଚନା ମଧ୍ୟ ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପାଖରେ ନାହିଁ ପାଣି, ପରମାଣୁ ପାଇଁ ଫୁଟାଣି। ପାକିସ୍ତାନରେ ଫୁଟାଣି କେମିତି ଯିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା ଆଜିର ଅସଲ କଥାରେ।
Special partner
स्वाद के साथ अब हेल्थ भी।
କିଛି ସମୟ ପୂର୍ବରୁ ଗୋଟିଏ ବଡ଼ ସୂଚନା ଆସି ପହଞ୍ଚିଛି। ସେ ସୂଚନାଟି ହେଉଛି, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ପ୍ରାୟ ଯୁଦ୍ଧର ସବୁ ପ୍ରକାରର ଆଶଙ୍କା କରିଛନ୍ତି ଏବଂ ତିନି ସେନାକୁ ତୈନାତ ମଧ୍ୟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଭାବି ଦେଇଛନ୍ତି ଯେ ଯୁଦ୍ଧ ହବ ଏବଂ ଆମେ ସବୁ ପ୍ରକାରରେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ, ସେଇ ସମୟରେ ଯଦି ଯୁଦ୍ଧ ହୁଏ କଣ ହବ ସେ ସୂଚନା ଆପଣ ଜାଣିନେବା ଦରକାର।
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତୁରନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠିରେ ଅନୁରୋଧ କରିଛନ୍ତି ରାହୁଲ ଗାନ୍ଧୀ। ଆଉ ଯେତେ ଦୂର ସମ୍ଭାବନା ସଂସଦର ଉଭୟ ଗୃହର ଅଧିବେଶନ ଡାକିବାକୁ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ରାହୁଲ। ଦେଶ ଏବେ ଏକ ଘଡ଼ିସନ୍ଧି ସମୟ ଦେଇ ଗତି କରୁଛି, ଆଉ ଆତଙ୍କବାଦ ବିରୋଧରେ ଭାରତ ଏକାଠି ହେବାର ସମୟ ଆସିଛି ବୋଲି ରାହୁଲ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ନିକଟକୁ ଚିଠି ଲେଖିଛନ୍ତି ଲୋକସଭାର ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ତୁରନ୍ତ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠିରେ ଅନୁରୋଧ କରିଛନ୍ତି ରାହୁଲ ଗାନ୍ଧୀ। ଆଉ ଯେତେ ଦୂର ସମ୍ଭବ ସଂସଦର ଉଭୟ ଗୃହର ଅଧିବେଶନ ଡାକିବାକୁ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି ରାହୁଲ ଗାନ୍ଧୀ। ଦେଶ ଏବେ ଏକ ଘଡ଼ିସନ୍ଧି ସମୟ ଦେଇ ଗତି କରୁଛି, ଆଉ ଆତଙ୍କବାଦ ବିରୋଧରେ ଭାରତ ଏକାଠି ହେବାର ସମୟ ଆସିଛି ବୋଲି ରାହୁଲ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ପାକିସ୍ତାନକୁ ଭାରତର ମୁହଁତୋଡ଼ ଜବାବ। ଜାତିସଂଘରେ ପହଲଗାମ ପ୍ରସଙ୍ଗ ଉଠାଇ ପାକିସ୍ତାନ ଉପରେ ବର୍ଷିଲା ଭାରତ। ଜାତିସଂଘରେ ଭାରତର ଉପସ୍ଥାୟୀ ପ୍ରତିନିଧି ଯୋଜନା ପଟେଲ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଅନ୍ୟ ଦେଶ ପାଇଁ ବିପଦପୂର୍ଣ୍ଣ ଦେଶ ବୋଲି କହିଛନ୍ତି। ଆତଙ୍କବାଦକୁ ପାକିସ୍ତାନ ପ୍ରଶ୍ରୟ ଦେଉଛି ଏବଂ ସବୁ ପ୍ରକାର ସହଯୋଗ କରୁଛି ବୋଲି କହିଛି ଭାରତ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବାବେଳେ ଏକଥା ନିଜେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସ୍ୱୀକାର କରିଛନ୍ତି। ଏକଥା ସାରା ବିଶ୍ୱ ମଧ୍ୟ ଶୁଣିଛି କିଭଳି ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ସେମାନଙ୍କୁ ଟ୍ରେନିଂ ଦେଉଛି ଏବଂ ଫଣ୍ଡିଂ କରୁଛି। ଏସବୁର ଇତିହାସ କହିଛନ୍ତି ଖ୍ୱାଜା ଆସିଫ। ଆଉ ଏହାଠାରୁ କ'ଣ ବଡ଼ ପ୍ରମାଣ ଥାଇପାରେ ବୋଲି ଜାତିସଂଘରେ କହିଛନ୍ତି ଯୋଜନା ପଟେଲ। ଏଥିସହିତ ସୀମାପାର ଆତଙ୍କବାଦ ସହ ଭାରତ ସଂଘର୍ଷ କରୁଥିବା କଥା ଯୋଜନା ପଟେଲ ମଧ୍ୟ ଜାତିସଂଘରେ କହିଛନ୍ତି।
It is unfortunate that one particular delegation has chosen to misuse and undermine this forum to indulge in propaganda and make baseless allegations against India. The whole world has heard Pakistan's Defense Minister Khwaja Asif admitting and confessing Pakistan's history of supporting, training and funding terrorist organizations in a recent television interview. This open confession surprises no one and exposes Pakistan as a rogue state fueling global terrorism and destabilizing the region. The world can no longer turn a blind eye. I have nothing further to add.
ଚାଷୀଙ୍କୁ ମିଳିବ ଟଙ୍କା। ଆସନ୍ତାକାଲି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଅର୍ଥ। ଆସନ୍ତାକାଲି ଅକ୍ଷୟ ତୃତୀୟା, ଆଉ ଅକ୍ଷୟ ତୃତୀୟା ଅବସରରେ କିସ୍ତି ଅର୍ଥ ପ୍ରଦାନ କରିବେ ସରକାର। ରାଜ୍ୟର ପ୍ରାୟ 54 ଲକ୍ଷ ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀମାନଙ୍କୁ 4000 ଟଙ୍କା ଯୋଗାଇ ଦିଆଯାଉଛି। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ସିଏମ୍ କିଷାନ ଯୋଜନାରେ ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ମଧ୍ୟ ଯୋଗାଇ ଦିଆଯାଉଛି। ମାଲକାନଗିରି ଘାଟି ଅଞ୍ଚଳରେ ନେଟୱାର୍କ ସମସ୍ୟା। ସ୍ୱାସ୍ଥ୍ୟ ଇ କାର୍ଡ କରାଇବାକୁ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି ସେଠାକାର ଲୋକେ। ସ୍ୱାସ୍ଥ୍ୟ କାର୍ଡ ହେଲେ ସେମାନଙ୍କୁ ସୁବିଧା ମିଳିପାରିବ, ହେଲେ ମିଳିପାରୁନି ନେଟୱାର୍କ ସୁବିଧା, ଯାହାଫଳରେ ସମସ୍ୟାରେ ଖଇରପୁଟ ବ୍ଲକର ଲୋକେ ନେଟୱାର୍କ ପାଇଁ ପାହାଡ଼ ଚଢ଼ି ଇ କେୱାଇସି କରିବା ପାଇଁ ବାଧ୍ୟ ହେଉଛନ୍ତି। ଖୁବ୍ ହଇରାଣ ହରକତ ହେଉଛନ୍ତି ସେଠାକାର ଲୋକେ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ମାଡ଼କାପଦର, ବଡ଼ଡୁଲାର, ବଣ୍ଡାଘାଟିର ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହାଲ ପଞ୍ଚାୟତ ଘାଟି ଅଞ୍ଚଳରେ ରହୁଥିବା ଲୋକଙ୍କର ସମସ୍ୟା କହିଲେ ନ ସରେ। ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି, କିନ୍ତୁ ସେଥିପାଇଁ ଇ କେୱାଇସି ଅପଡେଟ୍ କରାଇବାକୁ ପଡ଼ିବ।
ଗାଁ ଗାଁ ଗୁଡ଼ିକରେ ନେଟୱାର୍କ ଅଭାବ କାରଣରୁ ଏହି eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରୁନାହାନ୍ତି ସେଠାକାର ଲୋକେ। ଫଳରେ ସ୍ୱାସ୍ଥ୍ୟ କାର୍ଡ ସେମାନଙ୍କୁ କେବେ ମିଳିବ, କେମିତି ମିଳିପାରିବ ତାହାକୁ ନେଇ ସନ୍ଦିହାନ। ଘାଟି ବାସିନ୍ଦା ଏହାର ତୁରନ୍ତ ସୁବିଧା ନେଇପାରୁନାହାନ୍ତି ଏବଂ ସମାଧାନ କରିବା ପାଇଁ ଦାବି କରିଛନ୍ତି। ଏ ଅଞ୍ଚଳରେ ପାହାଡ଼ ଉପରେ ଏବଂ ଗଛ ମୂଳେ ବସି eKYC କାମ କରୁଛନ୍ତି ଲୋକେ। ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ 13ଟି ସବ୍ ସେଣ୍ଟର ରହିଥିବା ବେଳେ ଅଞ୍ଚଳର ବିଭିନ୍ନ ଗ୍ରାମରେ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ବଣ୍ଟନ କରାଯାଇଛି। ଖଇରପୁଟରେ 1432, କୁମାରପୁଟରେ 1417, ମୁଦୁଲିପଡ଼ାରେ 959, ଅଣ୍ଡ୍ରାହାଲରେ 1409, ରସବେଡ଼ାରେ 747, ପୋଡ଼ାଘାଟରେ 1364, ପୁଷ୍ପାଲିରେ 1348, ମୁଦୁଲିପଡ଼ାରେ 841, କଦମଗୁଡ଼ାରେ 1350, ଗୋବିନ୍ଦପାଲିରେ 1072, କୁସୁମପୁଟରେ 623 ଏବଂ ମାଡ଼କାପଦରରେ 1023, ବଡ଼ ଡୁରାଲରେ 750ଟି କାର୍ଡ ବଣ୍ଟନ କରାଯାଇଛି। ସ୍ଥାନୀୟ ବାସିନ୍ଦା ଓ ସ୍ୱାସ୍ଥ୍ୟ କର୍ମଚାରୀମାନେ ଏ ଅଞ୍ଚଳରେ ତ୍ୱରିତ ନେଟୱାର୍କ ସୁବିଧା ପ୍ରଦାନ କରିବା ପାଇଁ ଦାବି କରୁଥିବା ବେଳେ ସେମାନଙ୍କର eKYC କରିବାରେ ଅସୁବିଧା ହେଉଛି। ତେଣୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।